ପାଖ ପଡ଼ିଶା ଘର ବା ଯଶୋଦା ଘର, ତାଙ୍କେ କ'ଣ ମୋବାଇଲରେ ଭିଡ଼ିଓ ତିଆରି କରୁଛନ୍ତି ଯେ ମୋ ବୋହୂ ବି ଦେଖି କହୁଛି ଭିଡ଼ିଓ ତିଆରି କରିବ ବୋଲି। ଆଲୋ, କୁଆ ଯାଉଛ କିଲୋ? ଆସ, ଟିକେ ବସିକି ଦୁଃଖ ସୁଖ ହେବା।
ଭଲ ଭଲ ହବ, ଭଲ ହବ। ଆଲୋ, କଣ କଥା ହଉଛ କିଲୋ? ଆଲୋ, ଆଜିକାଲିକା ବୋଉ ହାତରେ ମୋବାଇଲ ଖଣ୍ଡେ ଧରିକି ଯାହା ହଉଛନ୍ତି, ଛି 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 ଛି। ଆଲୋ, ଆଜିକାଲିକା ବୋହୂ ଯାହା ତ ନାଚ ଗୀତ କରୁଛନ୍ତି କରୁଛନ୍ତି, ଦେହରୁ ଲୁଗାପଟା ବି କାଢି ଦଉଛନ୍ତି ଲୋ ମା।
ଆଲୋ, ଦେଖିବୁ ଲୋ, ଦେଖେ ଲୋ, ଦେଖେ, ଏମିତି କଣ ମୋ ବୋହୂ ହେବ କି ଆଉ? ଆଲୋ, ଏଇ କମ ବୟସର ଝିଅକୁ ଆଣିକି ଘରର କିଛି ଟିକେ କାମ କରୁନି। ଯାଇ ଯାଇ, ମୋ ଘର କେତେ କାମ ପଡୁଛି।
ହଁ, ଚାଲ ଚାଲ ଚାଲ, ମୋର ବି ବହୁତ କାମ ଅଛି।
ଆଲୋ, ଚାହା ତ ଦେଇଦେଲୁ, ବାସନଟା କିଏ ମାଜିବ? ତୋ ବାପା? ଅନେଇଛୁ କଣ ମ, ବେଗି ମାଜେ।
ଏ ବୁଢ଼ୀ କଥା ମାନୁଛି ବୋଲି ମତେ କେତେ କାମ ବତଉଛି। କାଲି ତା କଥା ଜମାରୁ ବି ମାନିବି। ଆଲୋ ବୋହୁ, ଏମିତି କଣ କରୁଛୁ? ଏମିତି କରେ। ତୋର ବହୁତ ବଢିଆ ହେଲା। ଏଥର ମୋ ପାଳି, ତୁ ମୋବାଇଲ ଧର, ମୁଁ କରିବି।
ସତେ ଶାଶୁମା, ତୁମର ବହୁତ ବଢିଆ ହଉଛି।
ଆଲୋ ରାଧା ବୋଉ, ସେଠି କଣ ଲୁଚିକି ଦେଖୁଛୁ? ଆସେ, ଭିଡ଼ିଓ କରିବା। ନାଇଁ ନାଇଁ, ଏଗୁଡ଼ା କଣ, ମୁଁ ତ କିଛି ଜାଣିନି। ମୋ ଶାଶୁ ମତେ ଦେଖିଲେ ରାଗିବେ। ମୁଁ ଯଦି ଭିଡ଼ିଓ କରିବି, ମୋ ଶାଶୁ ତ ଦେଖିଲେ ମତେ ଗାଳି କରିବେ। ହେଲେ ବି ମୁଁ ତାଙ୍କ କଥା ନ ମାନିକି ଇନଷ୍ଟାଗ୍ରାମ କରିବି। ବୋହୁ, ଏମିତି ନାଚେ।
ଆଲୋ ରୁହ ବା, ମୁଁ ପୁରା ତମ ସହିତ କରିବି ଭିଡିଓ। ଆରେ, ତୁ ପରା କହୁଥିଲୁ ତୋ ଶାଶୁ ରାଗ ହଉଛି।
ଏ ବୁଢୀ ରାଗ ହଉ ନ ହଉ ପଛେ, ମୁଁ ଇନଷ୍ଟାଗ୍ରାମ କରିବି। ଆଉ ଡେରି କାହିଁକି? ଲୁଗାପଟା ଖୋଲି ଦିଅ, ଚାଲ କରିବା ଭିଡ଼ିଓ।
ମଉସା, ଏଇ ସୁଲୋଚନା ମାଉସୀର ଘର କୋଉଠି?
ମାଦାମ ନମସ୍କାର କହିଛି କି?
ଆମେ ଶୁଣିଲୁ ସେ ଗୋଟେ କମ ବୟସର ଝିଅକୁ ବୋହୂ କରି ଆଣିଛନ୍ତି।
ଆଲୋ ଆଲୋ, ମା ସୁଲୋଚନାକୁ ଏ କଥାଟା ଜଣେଇବାକୁ ପଡିବ। ଆଲୋ ଏ ନାନୀ, ନାନୀ।
ଆଲୋ ଆଲୋ, କଣ ହେଲା?
ଦେଖିବୁ ଆସ କଣ ହେଲାଣି।
ବୁଝିଲ ଅପା? ଆଲୋ ଆଲୋ, କଣ ହେଲା? ତୁ ବ୍ୟସ୍ତ କାହିଁକି ହଉଛୁ? ସୁଲୋଚନାକୁ ପୁରା ଥାନାକୁ ନେବାକୁ ଆସିଲେଣି।
ଏ ମା!
ଚାଲ ଚାଲ, ଦେଖିବା ଚାଲ।
ଆଲୋ ମା, ତୁ ଏ ମଲା ଚାଉଳର କେତେ
ଆରେ ପୁଅ, ଏତେ ମଲା ଚାଉଳ କୋଉଠୁ ଆଣିଥିଲୁ?
ଆଲୋ, ଜାଣିଛୁ କିଲୋ ସୁଲୋଚନା, ତତେ ପୁରା ଥାନାକୁ ନେବାକୁ ଆସିଲେଣି।
ଏ ମା, କିଛି ଗୋଟେ ପ୍ଲାନ୍ କରିବା, କିଛି ଗୋଟେ ପ୍ଲାନ୍ କରିବା।
ତୁମ ଭିତରୁ ସୁଲୋଚନା କିଏ?
ସୁଲୋଚନା, ସୁଲୋଚନା କଣ ଅଛି? ସୁଲୋଚନା ପୁରା ଆର ପାରିକି ଚାଲିଗଲାଣି ନା କଣ କହୁଛ ଅପା?
ହଁ ପରା।
କଣ, ସୁଲୋଚନା ଚାଲିଗଲେଣି? ସେ ପରା ଗୋଟେ ଛୋଟ ଝିଅକୁ ବୋହୂ କରି ଆଣିଛନ୍ତି।
ସେ ଆମ ଗାଁର ସୁଲୋଚନା ହେଇନଥିବ ମ, ସେ ପଡ଼ିଶା ଗାଁର ସୁଲୋଚନା ହେଇଥିବ।
ହଉ, ଏଥର ଆମେ ଚାଲି ଯାଉଛୁ। ଆଉ ଥରେ ଯଦି କମ୍ପ୍ଲେନ୍ ଶୁଣୁ, ତାହେଲେ ଆମେ ଆରେଷ୍ଟ କରିବା ପାଇଁ ବାଧ୍ୟ ହବୁ।
ଆରେ ପୁଅ, ଆଜି ରାତାରାତି ବୋହୂକୁ ନେଇକି ତା ବାପା ଘରେ ଛାଡ଼ି ଦେଇ ଆସେ।
ହଁ ରେ ପୁଅ, ତୋ ମା ସତ କହୁଛି। ନହେଲେ ମା ପୁଅ ଦୁହେଁ ଜେଲରେ ବସି ଚକି ପେସେଙ୍ଗା, ଚକି ପେସେଙ୍ଗା, ଚକି ପେସେଙ୍ଗା।
ଓହ, ପୁରା ଟେନସନ ଗଲା। ମୁଁ ସିନା ଏମିତିକା ଭୁଲ କରିଦେଲି, ଆପଣମାନେ କେବେ ବି ଏମିତିଆ ଭୁଲ କରିବେନି।